ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ଜାଣନ୍ତୁ, ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି ଏକ ବଡ଼ ସୂଚନା। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇଛି। କିନ୍ତୁ ଏଥିରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। ଆସନ୍ତାକାଲିଠାରୁ ରାଜ୍ୟରେ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ଚାଲିବ। ତେବେ 15,136 ଜଣ ପରୀକ୍ଷାର୍ଥୀମାନେ 504ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଫଳ ପ୍ରକାଶ କରିବାକୁ ଚେଷ୍ଟା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 2, ସବୁ ଜେଲରେ ପାଠ ପଢ଼ିବେ କଏଦୀ। ଜେଲରେ ବିଚାରାଧୀନ କଏଦୀ ଭାବରେ ରହି ଅନେକ ଅନ୍ତେବାସୀଙ୍କ କ୍ୟାରିୟର ନଷ୍ଟ ହୋଇଯାଉଛି। ଶିକ୍ଷା ଏକ ମୌଳିକ ଅଧିକାର ହୋଇଥିବାରୁ ଜେଲ୍ ମାନୁଆଲରେ ଏହାକୁ ଏବେ ଗୁରୁତ୍ୱ ଦିଆଯାଉଛି। ତେଣୁ ଜେଲରେ ଅନ୍ୟ ସବୁ ବ୍ୟବସ୍ଥା ଭଳି ଶିକ୍ଷାକୁ ମଧ୍ୟ ଆଗକୁ ନେବାକୁ ଜେଲ୍ ବିଭାଗ ଧ୍ୟାନ ଦେଇଛି। ରାଜ୍ୟର ଝାରପଡ଼ା, ଚୌଦ୍ୱାର ଭଳି କେତେକ ଜେଲରେ ଶିକ୍ଷା ପ୍ରଦାନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ସମସ୍ତ ଜେଲରେ କାର୍ଯ୍ୟକାରୀ କରିବାକୁ ଯୋଜନା ହେଉଛି। ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ଶିକ୍ଷା ଉପରେ ପାଠ ପଢ଼ାଇବାକୁ ସବୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଜେଲ୍ ବିଭାଗ ପକ୍ଷରୁ ବୁଧବାର ଦିନ ନୋଟିସ୍ ଜାରି ହୋଇଛି। ନମ୍ବର 3, ହାଇକୋର୍ଟ ଶୁଣାଣିର ହେବ ସିଧା ପ୍ରସାରଣ। ହାଇକୋର୍ଟରେ ମାମଲାର ଶୁଣାଣିଗୁଡ଼ିକର ହେବ ସିଧା ପ୍ରସାରଣ। ହାଇକୋର୍ଟର ଶୁଣାଣିଗୁଡ଼ିକ ଲୋକମାନେ ଏଣିକି ଶୁଣିପାରିବେ ଓ ଦେଖିପାରିବେ। ଏନେଇ ହାଇକୋର୍ଟ ପକ୍ଷରୁ ପ୍ରଣୟନ କରାଯାଇଛି ନୂଆ ସ୍ୱତନ୍ତ୍ର ନିୟମାବଳୀ। ଅଗଷ୍ଟ 2ରୁ ଏହାକୁ କାର୍ଯ୍ୟକାରୀ କରାଯିବ ନୂଆ ନିୟମାବଳୀ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ସିଧା ପ୍ରସାରଣ କାର୍ଯ୍ୟ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି ବା କର୍ମଚାରୀମାନେ କରିବେ। ମାମଲାର ଶୁଣାଣି ସିଧା ପ୍ରସାରଣ ସମ୍ପର୍କିତ ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। ନମ୍ବର 4, ସମ୍ପୂର୍ଣ୍ଣ ଲକଡାଉନ ହେବ କେରଳ। ଦେଶର ଚିନ୍ତା ବଢ଼ାଉଛି କେରଳର କରୋନା ଭାଇରସ। ସାରା ଦେଶରେ ଯେତିକି ପଜିଟିଭ ଠାବ ହେଉଛନ୍ତି, ତାର ଅଧା କେବଳ କେରଳରୁ ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ବୁଧବାର ଦିନ କେରଳରୁ 22,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 33,27,000ରୁ ଅଧିକ ରହିଛି। ଅନ୍ୟପଟେ କେରଳରେ ମୋଟ ମୃତ୍ୟୁ ସଂଖ୍ୟା 16,557ରେ ପହଞ୍ଚିଲା। ଅନ୍ୟପଟେ କେରଳ ସରକାର ପୁରା ରାଜ୍ୟକୁ ଜୁଲାଇ 31 ତାରିଖ ଓ ଅଗଷ୍ଟ 1 ତାରିଖ 2 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବାକୁ ବୈଷୟିକ କମିଟି ପଠାଇବାକୁ କେରଳ ସରକାର ନିବେଦନ କରିଛନ୍ତି। ନମ୍ବର 5, ଆସନ୍ତାକାଲି ଆସିପାରେ ଅଗଷ୍ଟ ମାସର ଗାଇଡ଼ଲାଇନ୍। ରାଜ୍ୟରେ ଲଗାତାର କମିବାରେ ଲାଗିଛି କରୋନା ସଂକ୍ରମଣ। ଆସନ୍ତାକାଲି ଆସିପାରେ ଅଗଷ୍ଟ ମାସର ଗାଇଡ଼ଲାଇନ୍। ସଂକ୍ରମଣକୁ ନଜର ରଖି କଟକଣାକୁ କୋହଳ କରିବା ନେଇ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। ସାମଗ୍ରିକ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ତେବେ ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯାଇପାରେ ଓଡ଼ିଶା। କିଛିଟା କଟକଣାକୁ ଲାଗୁ କରି 30ଟି ଜିଲ୍ଲାରେ କୋଭିଡ କଟକଣାକୁ ପୂରା ହଟାଇବେ ରାଜ୍ୟ ସରକାର। ରାଜ୍ୟରେ ସଂକ୍ରମଣ ସ୍ଥିର ରହୁଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସିବିକେ ମହାନ୍ତି କହିଛନ୍ତି କି କଟକ ଓ ଖୋର୍ଦ୍ଧାରେ ସମ୍ପୂର୍ଣ୍ଣ ଅନଲକ୍ ହେବାର ସମ୍ଭାବନା ରହୁନି। ସ୍ଥିତି, ସମୟ ଓ ସଂକ୍ରମଣ ପରିସ୍ଥିତିକୁ ଲକ୍ଷ୍ୟ କରି ସରକାର ଅନଲକ୍ ନେଇ ନିଷ୍ପତ୍ତି ନେବେ। ନମ୍ବର 6, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ମୋବାଇଲ ଗେମ୍ରୁ ପିଲାମାନଙ୍କୁ ବଞ୍ଚାଅ। ବିଭିନ୍ନ ପ୍ରକାର ଅନଲାଇନ୍ ଓ ଅଫଲାଇନ୍ ମୋବାଇଲ ଗେମ୍ରେ ଆକୃଷ୍ଟ ହୋଇ ପିଲାମାନେ ସେମାନଙ୍କର ପାଠ ପଢ଼ିବା, କ୍ୟାରିୟର, ସ୍ୱାସ୍ଥ୍ୟ, ଏପରିକି ଜୀବନ ମଧ୍ୟ ହରାଉଥିବା ଜଣାପଡ଼ିଛି। ତେଣୁ ପିଲାମାନଙ୍କୁ ଏପରି ଅନଲାଇନ୍ ଗେମ୍ ନିଶାରୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଏକ ଜାତୀୟ ନୀତି ପ୍ରଣୟନ କରିବା ଲାଗି ଆବଶ୍ୟକୀୟ ଆଦେଶ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଲାଗି ଦିଲ୍ଲୀ ହାଇକୋର୍ଟ ଆଦେଶ ଦେଇଛନ୍ତି। ନମ୍ବର 7, ପୁରୀରେ ଆରମ୍ଭ ହୋଇଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମଡେଲକୁ ପ୍ରଶଂସା କଲା କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ। ପୁରୀରେ ଆରମ୍ଭ ହୋଇଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମଡେଲ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରଶଂସା କରିଛି କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ।
ଦେଶର ଅନ୍ୟ ସହରଗୁଡ଼ିକ ଏହାକୁ ଅନୁକରଣ କରିବା ପାଇଁ ମତ ଦେଇଛନ୍ତି କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ସଚିବ ଦୁର୍ଗାଶଙ୍କର ମିଶ୍ର। ସୋମବାର ଦିନ ପୁରୀରେ ଏହି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଦେଶରେ ପ୍ରଥମ ସହର ଭାବରେ ପୁରୀରେ 24 ଘଣ୍ଟିଆ ବିଶୁଦ୍ଧ ଓ ଉଚ୍ଚମାନର ଜଳ ଯୋଗାଇ ଦିଆଯାଉଛି। ପୁରୀରେ 100% ଘରେ ମିଟର ଲଗାଯାଇ ଦିନରାତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଇଂଲଣ୍ଡ, ସିଙ୍ଗାପୁର ଓ ନ୍ୟୁୟର୍କ ଭଳି ବିଶ୍ୱସ୍ତରୀୟ ସହରଗୁଡ଼ିକ ସହିତ ପୁରୀ ସହର ସମକକ୍ଷ ହୋଇଛି। ନମ୍ବର 8, ରାଜ୍ୟରେ 30 ତାରିଖ ପର୍ଯ୍ୟନ୍ତ ବର୍ଷା। ଲୋ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବର୍ତ୍ତମାନ ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏହା ସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ ଏବଂ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 9, ଏସ୍ସିବିରେ ପହଞ୍ଚିଲା ଆଉ ଚାରୋଟି ଇକ୍ମୋ ମେସିନ୍। ଅଗଷ୍ଟ 15ରେ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ କଲେଜରେ ଆଉ ଚାରୋଟି ଇକ୍ମୋ ମେସିନ୍ ପହଞ୍ଚିଛି। ଫଳରେ ଏସ୍ସିବିରେ ଇକ୍ମୋ ମେସିନ୍ ସଂଖ୍ୟା 9ରେ ପହଞ୍ଚିଛି। ଗୁରୁତର କୋଭିଡ ଆକ୍ରାନ୍ତ ରୋଗୀଙ୍କ ଲାଗି ଏସ୍ସିବିରେ ନଅଟି ଇକ୍ମୋ ମେସିନ୍ ଉପଲବ୍ଧ କରାଯିବ ବୋଲି ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ, ଯାହା କାର୍ଯ୍ୟକାରୀ ହୋଇଛି। ଇକ୍ମୋ ମେସିନ୍ ପହଞ୍ଚିବା ପରେ ଏହାକୁ ସ୍ଥାପନ କରିବା ଲାଗି ଏବେ କାର୍ଡ଼ିଓଥୋରାସିକ୍ ବିଭାଗର ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି। ତେବେ ଏହି ଇକ୍ମୋ ମେସିନ୍କୁ ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଆନୁଷ୍ଠାନିକ ଭାବରେ। ଏହାପରେ ଚିକିତ୍ସା କାମ ଆଗେଇ ଚାଲିବ। ନମ୍ବର 10, ଏବେ ବି ରେଡ୍ ଲିଷ୍ଟ ରହିଛି ଭାରତ। ଭାରତୀୟ ଯାତ୍ରୀମାନଙ୍କ ପାଇଁ କୋହଳ ହେବନି ନିୟମ। ୟୁଏସ୍, ୟୁରୋପୀୟ ୟୁନିୟନ ଦେଶଗୁଡ଼ିକ ସମ୍ପୂର୍ଣ୍ଣ ଟିକାକୃତ ଯାତ୍ରୀମାନେ ଇଂଲଣ୍ଡରେ ପହଞ୍ଚିବା ପରେ 10 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧରେ ଆଉ ରହିବେ ନାହିଁ। କିନ୍ତୁ ଭାରତୀୟ ଯାତ୍ରୀମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରାଯିବ ନାହିଁ। ଭାରତ ଏବେ ବି ରେଡ୍ ଲିଷ୍ଟରେ ରହିଛି, କାରଣ ଭାରତର କରୋନା ସଂକ୍ରମଣ ହାର କମିଥିଲେ ମଧ୍ୟ ଆଶାନୁରୂପ କମିନାହିଁ। ଭାରତରେ କିଛି ରାଜ୍ୟରେ ସଂକ୍ରମଣ ଏବେ ବଢ଼ୁଛି। ଏହାକୁ ନେଇ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଫ୍ରାନ୍ସ ଏବଂ ଭାରତୀୟ ଯାତ୍ରୀମାନେ ବ୍ରିଟେନରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଟିକାକରଣ ହୋଇଥିଲେ 10 ଦିନିଆ ସଙ୍ଗରୋଧ ନିୟମ ପାଳନ କରିବାକୁ ପଡ଼ିବ। ନମ୍ବର 11, ରାଜ୍ୟରେ ନୂଆ କରି ଗଢ଼ି ଉଠିବ 4000 ନୂଆ ଗ୍ରାମ। ରାଜ୍ୟରେ ଆହୁରି 4000 ନୂଆ ଗ୍ରାମ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜସ୍ୱ ସଚିବ ଜଣାଇଛନ୍ତି, ଜିଲ୍ଲାସ୍ତରରେ 3500 ନୂଆ ପ୍ରସ୍ତାବ ବିଚାରାଧୀନ ରହିଛି, ଯାହା ଉପରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ପାରିନାହିଁ। ଏ ଚିଠି ଫଳରେ ପଞ୍ଚାୟତ ନିର୍ବାଚନ ଆଗରୁ ରାଜ୍ୟରେ ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଅନେକ ମାପଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ନମ୍ବର 12, ହୀରାକୁଦ ହେବ ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ପ୍ରବେଶ ପଥ। ହୀରାକୁଦରେ ନୌକା ବିହାର ହେବ, ଚାଲିବ କ୍ରୁଜ୍ ବୋଟ୍। ସମ୍ବଲପୁର ଗସ୍ତ କରି ଏପରି କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ନମ୍ବର 13, ରାଜ୍ୟରେ ଆଜି 65 ଜଣଙ୍କର ମୃତ୍ୟୁ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ମିଟର ଟିକେ ଉପରକୁ ଉଠିଛି। ରାଜ୍ୟରେ ଆଜି 1615 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 65 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆଜି ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 442 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 229 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 12ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 605.14 ଫୁଟ ରହିଛି। ଏହା ସହିତ ସମ୍ବଲପୁରରେ ବର୍ଷା ଲାଗି ରହିଥିବାରୁ ଏବଂ ଉପରମୁଣ୍ଡରେ ବର୍ଷା କମିଥିବାରୁ ଜଳଭଣ୍ଡାରର ଜଳସ୍ତର ଟିକେ କମିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡକୁ 1,00,799 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡକୁ 2 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ନମ୍ବର 15, ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। କୌଣସି ଘରୋଇ କମ୍ପାନୀ, ରାଜ୍ୟ ସରକାର ବା ପିପିପି ମୋଡରେ ବିମାନ ବନ୍ଦରର ବିକାଶ ଓ ପରିଚାଳନା କରାଯିବ। ଏ ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜେନେରାଲ ଭିକେ ସିଂ। ନମ୍ବର 16, ଅଗଷ୍ଟ 31 ଯାଏ ବଢ଼ିଲା କୋଭିଡ କଟକଣା।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଦେଶରେ କୋଭିଡ କଟକଣାକୁ ବୃଦ୍ଧି କରାଯାଇଛି। ଅଧିକ ପଜିଟିଭ ହାର ଥିବା ଜିଲ୍ଲାମାନଙ୍କରେ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହ ସଚିବ ଅଜୟ ଲାଭା ଏ ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖିଛନ୍ତି। ନମ୍ବର 17, ଦେଶରେ ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ସାରା ଦେଶରେ ଆଜି 43,509 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 640 ଜଣଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,22,662ରେ ପହଞ୍ଚିଲା।